ଚାରି ନାହାକା। ଜୁନ 11 ତାରିଖ ପବିତ୍ର ସ୍ନାନପୂର୍ଣ୍ଣିମାରେ ଚତୁର୍ଦ୍ଧାମୂର୍ତ୍ତି ରତ୍ନ ସିଂହାସନ ଛାଡ଼ି ପହଣ୍ଡି ହୋଇ ସ୍ନାନ ମଣ୍ଡପରେ ବିଜେ କରିବେ। ସେହିଦିନ ପ୍ରତି ରଥର ଚାରି ନାହାକା ଉଠିବ। ଏଥିପାଇଁ 42 ଚକରେ 21 ଅଖ ସଂଯୋଗ ହେବ। ଅଖକୁ ବାନ୍ଧି ରଖିବା ପାଇଁ ଦଣ୍ଡା ବାଡ଼ିଆ ହେବ। ଗରଗରାରେ ଚାରିଟି ବିନ୍ଧ କରାଯାଇ ନାହାକା ସଂଯୋଗ ହେବ। ପ୍ରକାଶ ଥାଉକି, ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଶ୍ରୀକ୍ଷେତ୍ର ଭଉଁରୀ ଦିନ ପ୍ରତି ରଥର ଦୁଇଟି ଚକ ସହ ଅଖ ସଂଯୁକ୍ତ କରାଯାଇ ତିନୋଟି ଅଲଗା ଅଲଗା ସ୍ଥାନରେ ଦଣ୍ଡାୟମାନ କରାଯିବ। ନାହାକା ଚକ ଅଖ ପରେ ଅନ୍ୟ ଅଖ ଚକ ପର୍ଯ୍ୟାୟକ୍ରମେ ଡେରାଯିବ। ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ 16ଟି ଚକ ଏବଂ 8ଟି ଅଖ ରହିଥାଏ। ଶ୍ରୀ ବଳଭଦ୍ର ତାଳଧ୍ୱଜ ରଥରେ 14ଟି ଚକ ଏବଂ 7ଟି ଅଖ ରହିଥାଏ। ମା ସୁଭଦ୍ରାଙ୍କ ଦର୍ପଦଳନ ରଥରେ 12ଟି ଚକ ଏବଂ 6ଟି ଅଖ ରହିଥାଏ। କରଡ଼ି ସେବକ କାଠଗଣ୍ଡିଗୁଡ଼ିକ କାଟିଥାନ୍ତି। ସୂତାର ସେବକମାନେ କଳା ସୂତାରେ ଚିହ୍ନଟ କରିଥାନ୍ତି। ମହାରଣାମାନେ ତୁମ୍ବକୁ ମର୍ଦ୍ଦଳ ପରି ଗୋଲାକାର କରିଥାନ୍ତି। ପ୍ରତି ତୁମ୍ବରେ 16 ଯୋଡ଼ା ବିନ୍ଧ କରାଯାଇଥାଏ। ରଥ ଖଳାରେ ମହାରଣା ସେବକ, ଭୋଇ ସେବକ, କରଡ଼ି ସେବକ, ରୂପକାର ସେବକ, ତୁମ୍ବ ବିନ୍ଧ କାରିଗର, ପାହି ମହାରଣା, ରଥ ଖଳା ସହାୟକ ଏବଂ କମାର ସେବକ ରଥ ନିର୍ମାଣରେ ନିମଗ୍ନ ରହିଛନ୍ତି। ମହାପ୍ରଭୁଙ୍କ ରଥ ନିର୍ମାଣ ଦର୍ଶନ ପାଇଁ ରଥ ଖଳାରେ ତୀର୍ଥଯାତ୍ରୀ, ଶ୍ରଦ୍ଧାଳୁ, ପର୍ଯ୍ୟଟକ ଏବଂ ଭକ୍ତମାନେ ପ୍ରଣାମ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ପୁରୀରୁ ଫଟୋ ନ୍ୟୁଜ୍ ଟାଇମ୍ସର ସ୍ୱତନ୍ତ୍ର ପ୍ରତିନିଧି ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ।